ଦେବତାର ବିଧାତା ଗୋଦାବରୀଶ ମହାପାତ୍ର। ପ୍ରତାପର ଜୀବନଟା ଏକ ବିରାଟ ପ୍ରାଚୀନ କାବ୍ୟ କହିଲେ ଚଳେ। ପ୍ରତ୍ନତତ୍ତ୍ୱ ଅନୁସନ୍ଧାନରେ ବା ପ୍ରାଚୀନ ପୋଥି ସଂଗ୍ରହରେ ଏ କାବ୍ୟର ପରିଚୟ ମିଳିନାହିଁ। ପ୍ରାୟ 80 ବର୍ଷ ତଳେ କୌଣସି ଏକ ଦେବମଣ୍ଡପରେ ଏହି କାବ୍ୟର ମଙ୍ଗଳାଚରଣ ହୋଇଥିଲା। ତହିଁର ଏକ ରହସ୍ୟମୟ ସର୍ଗ ପାଠକଙ୍କୁ ଶୁଣାଇବାର ଇଚ୍ଛା। ଶୁଣାଅଛି, କେଉଁ ଆଦିଯୁଗରେ ଚିଲିକା ରକ୍ତବାହୁର ସମାଧି ଆସନ ରଚନା କରିଥିଲା। ସେହି ସମୟର ବହୁ ଯୁଗ ପରେ ଆଜି ଏକ ବିରାଟ କଳ୍ପନାର ଅନନ୍ତ ସମାଧି ଚିଲିକାର ବାଲୁକାମୟ ନିର୍ଜନ ପ୍ରାନ୍ତରରେ ହୋଇଛି। ସେଥିପାଇଁ ରଣଦୁନ୍ଦୁଭି ବାଜିନାହିଁ କି ଶୋକସଙ୍ଗୀତ ଶୁଣାଯାଇନାହିଁ। ନୀରବରେ, ନିର୍ଜନରେ, ନିର୍ବେଦ ଭାବରେ ଏକ ମହିମାମୟ ମନ୍ଦିରର ଖଣ୍ଡ ଖଣ୍ଡ ପାଷାଣ ତଳେ ଖସିପଡ଼ିଛି ଓ ଶତ ଶତ ଶିଳ୍ପୀପ୍ରାଣର, ତରୁଣ କବିର ମଧୁର କଳ୍ପନା କାଳର ଜଟିଳ ଗହ୍ୱରରେ ଲୁଚିଯାଇଛି। ଯେ କୌଣସି ଲୋକ ଏ ଦୃଶ୍ୟ ଦେଖିପାରିବ। ଯାଅ, ଚିଲିକାର କୂଳକୁ ଯାଅ। ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେହିଠାରେ ଠିଆହୋଇ ଚାରିଆଡ଼କୁ ଚାହଁ। ପଥଶ୍ରାନ୍ତ ପଥିକ ସେହି ବାଟ ଦେଇ ଗଲାବେଳେ ହୁଏତ ତା'ର ପରିଚୟ କହିବ, ଏହି ଯେ ପଥରଗଦା ଦେଖୁଛ, ତାହା ଏକ ମନ୍ଦିରର ସ୍ମୃତି। ଦେବତା ସେଠି ଥିଲେ, ମଙ୍ଗଳବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲିଥିଲା। ଆଜି ସେ ସବୁ ନାହିଁ। ବାଟରେ ବାଟୋଇ ହୁଏତ କଳ୍ପନାର କଥା କହିପାରେ। ଜ୍ୟୋତ୍ସ୍ନା ରାତିରେ, ଶ୍ରାବଣ ଅନ୍ଧକାରରେ କିମ୍ବା ପ୍ରଦୋଷର ଧୂସର ଛାୟାରେ ସେହି କୁଦ ଉପରେ ଠିଆହୋଇ ଥରେ ଧୀରେ ଧୀରେ ଡାକ, କିଏ ଅଛି? କେବଳ ପ୍ରତିଧ୍ୱନି ଶୁଣିବ।
କିଏ ଅଛି? କିଏ ଅଛି?
ଦୂରର ଗିରିଗହ୍ୱର ତା'ର ଉତ୍ତର ଦେବ। ଚିଲିକା କଳକଳ ହୋଇ କ'ଣ କଥା କହିବ। ଏହାଠାରୁ ଆହୁରି ଏକ ବିଚିତ୍ର କଥା ଦେଖିବ। ଜଣେ କେହି ଦେବତା ଅବନତ ମସ୍ତକରେ ସେହି ଉପକୂଳ ପ୍ରାନ୍ତରରେ ଏଣେତେଣେ ବୁଲି ଗୀତ ଗାଇବାର ଶୁଣିବ। ସେତେବେଳେ ଧରଣୀ, ଗଗନ ମୁଗ୍ଧ ହୋଇ ଗୀତ ଶୁଣୁଥିବ। ଆକାଶର ତାରା କେବଳ ଚାହିଁଥିବ, ପବନ କେବଳ ବହୁଥିବ, ଆଉ ଚିଲିକାରେ ଫେନିଳ ତରଙ୍ଗ ସେ ସଙ୍ଗୀତକୁ ଅଭିବାଦନ କରୁଥିବ। ଦିନେ ଚଣ୍ଡକୁଦର ପଥିକ ହେଲି। ନିର୍ଜନ ମଧ୍ୟାହ୍ନ। ପ୍ରଖର ସୂର୍ଯ୍ୟତାପରେ ଜଗତ୍ ଧୂସର ହୋଇଉଠୁଛି। ଏ ପାଖରେ ଚିଲିକା, ସେ ପାଖରେ ଗିରିଶ୍ରେଣୀ, ମଝିରେ ଏକ ପ୍ରାଚୀନ ପାଷାଣ ସ୍ତୂପ। ତାହାରି ଭିତରେ ଦେବତାଙ୍କୁ ଖୋଜି ବାହାର କରିବା ଥିଲା ମୋର ଲକ୍ଷ୍ୟ। ପ୍ରଥମେ ବେଢ଼ାର ସ୍ମୃତିଚିହ୍ନ ଦେଖିଲି। କେତେ ପଲ୍ଲୀ ଗାଁରେ ମାନବଜାତିର ଶ୍ମଶାନ। ଏବେ ଦେଖିଲି ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବଙ୍କ ଅସ୍ଥିକଙ୍କାଳ ସେଠାରେ ପଡ଼ିଛି। କାହାର ହାତ, କାହାର ମୁଣ୍ଡ, କାହାର ବା ତୁଚ୍ଛା କବନ୍ଧ ଶିଳ୍ପୀପ୍ରାଣର ବିରାଟ କଳ୍ପନା କଥା ପ୍ରାଣରେ ରେଖାପାତ କରୁଛନ୍ତି। ନାରୀମୂର୍ତ୍ତି କେଉଁଠାରେ ପ୍ରଣୟୀ ବାହୁଛାୟା ତଳେ ଅର୍ଦ୍ଧମୁଦ୍ରିତ ନୟନରେ ସ୍ୱପ୍ନ ଦେଖୁଛି। ଭାବିଲି, କିଏ ପ୍ରଣୟର ସ୍ୱପ୍ନ ଦେଖୁଛି, କିଏ ଏହି ବିପର୍ଯ୍ୟୟର ସ୍ୱପ୍ନ ଦେଖୁଛି। ପାଖରେ ଏକ ଛୋଟ କୁଡ଼ିଆ। ସେହି ଜୀର୍ଣ୍ଣ ପାଷାଣ ସ୍ତୂପ ଭିତରେ ପଶିବାକୁ ପ୍ରଥମେ ସାହସ ହେଲା ନାହିଁ। କୁଡ଼ିଆ ଦୁଆରେ ଯାଇ ଡାକିଲି, କିଏ ଅଛ? କେବଳ କଣ୍ଠସ୍ୱର ଶୁଭିଲା, ହଁ, ମୁଁ ଅଛି। ଅପେକ୍ଷାରେ ବାହାରେ ଠିଆହେଲି। କିଛି ସମୟ ପରେ ତାଟି ଫିଟିଲା। ଦେଖିଲି ସେ ଏକ ବିଚିତ୍ର ଦୃଶ୍ୟ। ନିତାନ୍ତ ଜରାଜୀର୍ଣ୍ଣ ଜଣେ ବୃଦ୍ଧ। ବୋଧହୁଏ ସେହି ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ବୋଧହୁଏ ସେହି ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ଦେହରେ କେବଳ ହାଡ଼ ଉପରେ ଚମ ଅଛି। ତା ମଝିରେ ଆଉ କିଛି ନାହିଁ। ସେ ଦୃଶ୍ୟ ଦେଖି ମୁଁ ଆଉ କିଛି କହିପାରିଲି ନାହିଁ। ଦେଖିଲି, ବୃଦ୍ଧ ମୋ ଆଡ଼କୁ ନ ଚାହିଁ ଅନ୍ୟ ଦିଗକୁ ଚାହିଁ ମୋତେ କଥା କହୁଛି। ମୋର ବିସ୍ମୟର ସୀମା ରହିଲା ନାହିଁ। କିଛି ସମୟ ପରେ ବୁଝିଲି, ବୃଦ୍ଧ ଅନ୍ଧ। ଦୁଃଖରେ ମୋ ଆଖି ଛଳଛଳ ହୋଇଆସିଲା। ସେହି ମନ୍ଦିର ଦେହରୁ ଖସିପଡ଼ିଥିବା ଏକ ପଥର ଉପରେ ବସି କହିଲି, ବସ ତୁମେ, ବୁଢ଼ା। ଦିଅଁ ଦର୍ଶନକୁ ଆସିଥିଲି। ଭାରି ଖରା। ସେ ଠୋ ଠୋ ହସିଉଠିଲା। ଭାବିଲି, ସେ ହସରେ ଏହି ଜୀର୍ଣ୍ଣ ମନ୍ଦିରର ବାକି ଅଂଶଟା ଖସି ପଡ଼ିବ ପରା! କି ନିର୍ମଳ ହାସ୍ୟ ସେ! ମୋର ଦେବଦର୍ଶନ ଇଚ୍ଛା ପ୍ରତି କି କଠୋର ଆକ୍ରମଣ! କିଛି ବୁଝିପାରିଲି ନାହିଁ। ସେ ମନକୁ କହିଲା, ଦେବଦର୍ଶନ? ଆସିଛ? ଦେଖିଲ? ମୁଁ କି ଅପରାଧ କରିଛି ମନେକରି ପଚାରିଲି, ତୁମେ କ'ଣ ଏଠାରେ ମାଳୀ? ପୁଣି ସେହି ନିର୍ମମ ହାସ୍ୟରୋଳ। ଆଉ ପ୍ରଶ୍ନ ପଚାରିବାକୁ ସାହସ କଲି ନାହିଁ। ବୃଦ୍ଧ ସ୍ଥିର ଭାବରେ ବସି କହିଲା, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳୀ ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ତେବେ ତୁମେ କ'ଣ? ମୁଁ ଦେବତାର ବିଧାତା। ଏତିକି କହି ବୃଦ୍ଧ ଘରକଣକୁ ହାତ ବଢ଼ାଇ ଏକ ସୁନ୍ଦର କମନୀୟ ଦେବମୂର୍ତ୍ତି ଧଇଲା। କହିଲା, ଏହି ସେହି ଦେବତା। ଏହି ଦେବତା ପାଖକୁ ତୁମେ ଆସିଥିଲ, ନୁହଁ? ନୁହେଁ? ତୁମ ପରି ଅନେକ ଅନ୍ଧ ଆସନ୍ତି ନୁହେଁ, ତୁମ ପରି ଅନେକ ଅନ୍ଧ ଆସନ୍ତି ଓ ଏ ମନ୍ଦିରରେ ଦେବତା ଦେଖି ଫେରିଯାଆନ୍ତି, କିନ୍ତୁ ଦେବତା ମୋର ଘରେ। ଏହା କହି ସେ ମୂର୍ତ୍ତିକୁ ଯଥାସ୍ଥାନରେ ଥୋଇଦେଲା। ମୁଁ ଅନ୍ଧ? ଅନ୍ଧ କହୁଛି ମୋତେ ଅନ୍ଧ? ମନରେ ଟିକିଏ ରାଗ ଆସିଲା। ରାମାୟଣ, ଭାଗବତ, ପୁରାଣ ପଢ଼ିଲି, ପୁରୀ, ଭୁବନେଶ୍ୱର, କୋଣାର୍କ ବୁଲିଲି, ଶେଷରେ ମୁଁ ହେଲି ଅନ୍ଧ? ମୁଁ କ'ଣ କହିବା ପୂର୍ବରୁ ବୃଦ୍ଧ କହିଲା, ବୋଧହୁଏ ଆଘାତ ପାଇଲ। କିନ୍ତୁ ତୁମେ ଜାଣ ନାହିଁ ଏ ପ୍ରାଣ ମୋର କେତେ ଆଘାତ ସହିଛି। ଏହି ଆଘାତରେ ହିଁ ଏ ଦୃଷ୍ଟିର ଶକ୍ତି କମିଯାଇଛି। ଏହି ଆଘାତ କିଏ ଦେଇଛି ଜାଣ? ଏହି ଯେ ଦେବତା ଦେଖି ବାବୁ ତୁମେ ଆସିଛ, ସେହି ଦେବତା। କିପରି? ତାହାର ଏକ ବିରାଟ ଇତିହାସ। ଆଜିର ଏହି ମରୁଭୂମି ଉପରେ ମୋ ପିଲାଦିନେ ନନ୍ଦନର ଛାୟା ପଡ଼ିଥିଲା। ସେତେବେଳେ ଗାଁର ମକଦ୍ଦମ ଏହି ମନ୍ଦିର ତୋଳିବାକୁ କଳ୍ପନା କଲେ। ଏହି ଯେ କୁଟୀର ଖଣ୍ଡିକରେ ମୁଁ ବସିଛି, ଏହା ମୋର ପିତୃପିତାମହ ଅର୍ଜିତ ଭୂମି। ଏହି ଭୂମି ଉପରେ ମନ୍ଦିର ତୋଳା ହେଲା, ମନ୍ଦିର ତୋଳା ହେଲା। ଏତିକି କହି ବୃଦ୍ଧ ଟିକିଏ ନୀରବ ରହିଲା। ତା'ପରେ କ'ଣ ଚିନ୍ତା କରି କହିଲା, ମୋ ବଂଶ କାରିଗର ବଂଶ। ଭାଗ୍ୟଦୋଷରୁ ଗରିବ ହେଲୁ। ଏହି କୁଡ଼ିଆ ଜମି ଛାଡ଼ି ବାକି ସବୁ ମକଦ୍ଦମଙ୍କ ପାଖରେ ବନ୍ଧକ ପଡ଼ିଲା। ତାହା ଆଉ ହାତକୁ ଆସିଲା ନାହିଁ। ମକଦ୍ଦମ କହିଲେ, ତୋହରି ଜମି ଉପରେ ମନ୍ଦିର ତୋଳିବାକୁ ହେବ। ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାର ହୁଏ? କିନ୍ତୁ ଆମ ପ୍ରାଣର ଏହି ଭୂମି ଖଣ୍ଡକ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବା ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତା'ର ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣାଯାଉ ନାହିଁ। ବୃଦ୍ଧ ପୁଣି ନୀରବ ରହି ଅତୀତକୁ ଆଖି ଫେରାଇଲା। ଫେରିଆସି ଇତିହାସ ଆରମ୍ଭ କଲା। ଜାତିରେ ମହାରଣା ମୁଁ। ମୋ ନାଁ ପ୍ରତାପ। ମଜୁରି ପାଇ ଆମରି ଜମିରେ ଆମେ ମନ୍ଦିର ତୋଳିବାକୁ ବାଧ୍ୟ ହେଲୁ। ଉଃ, କି ଯାତନା! ମୋର 5 ପୁଅ 3 ଝିଅ ଏହି ମନ୍ଦିର ତଳେ ପ୍ରାଣ ହରାଇଛନ୍ତି। ଟିକିଏ ଆଲୋକ ପାଇଁ, ଟିକିଏ ପବନ ପାଇଁ ସେମାନେ କାନ୍ଦି କାନ୍ଦି ମରିଛନ୍ତି। ଇଟା ଆସିଲା, ଚୂନ ଆସିଲା, ଆମରି ଘରକୁ ଆବୃତ କରି ଏ ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି, ଦିନଯାକ କାମ କରି ଆସି ରାତିରେ ଏହି କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସ ଭୂମିରେ ରହିବାକୁ କି ସୁଖ ପାଅ? କୁହ ଦେଖି, ପ୍ରଭୁ କାହାନ୍ତି? ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପଥର ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରି ନଥିଲି। ମୋତେ ମୁଁ ହତ୍ୟା କରୁଥିଲି। ମୋର ସମାଧି ମୁଁ ଖୋଳୁଥିଲି। ପୁଣି ବୃଦ୍ଧ କହିଲା, ମନ୍ଦିର ତୋଳା ସରିଲା। ମୋ ବଂଶର ସମାଧି କାର୍ଯ୍ୟ ଶେଷ ହେଲା। ସେତେବେଳେ ଏହି ସଂକୀର୍ଣ୍ଣ କୁଟୀର ଭିତରେ ମୁଁ ଥାଏ ଏକାକୀ। ତା'ପରେ ଦେବତା ଗଠନ ଚାଲିଲା। ଉଃ, ଚାହିଁ ଚାହିଁ 5 ବର୍ଷ ଗଲା। ଦେବତାଙ୍କ ଗଳାରେ ମାଳ ଦେଇ, ଦେହରେ ଲୁଗା ତାଙ୍କୁ ପିନ୍ଧାଇ ଅଭୟବରଦ ବେଶରେ ଯେତେବେଳେ ନେତ୍ର ଖଞ୍ଜିଲି, ସେ କଥା ମନେ ଅଛି। ମୋରି ଘରେ ଦେବତାଙ୍କ ଆସନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା। ତା'ପରେ ଆସିଲେ ଭକ୍ତ।
ବିପୁଳ କୋଳାହଳରେ ଏ ଉପକୂଳ ପୂରି ଉଠିଲା। ଫୁଲ, ଚନ୍ଦନ, ଧୂପ ଗନ୍ଧରେ ଜଗତ ସୁବାସିତ ହେଲା। ଡାକ ଶୁଭିଲା, ପ୍ରଭୁ ହେ, ଅନାଥର ନାଥ, ଅଗତିର ଗତି, କରୁଣାସାଗର ହରି। ଏ ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ। ଭାବିଲି, ସାହାସାଥୀହୀନ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିବେ ନାହିଁ? ଡାକିଲି, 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 ଅନ୍ଧ ମୁଁ, କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି, ମୁକ୍ତି କିଛି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାକୁ ଟାଣି ଆଣିଲି। ଆଜି ସେ ମୋ କୁଟୀରରେ ବନ୍ଦୀ। ତା'ପରେ ଭକ୍ତ ଆସିଲେ। ଦେବତା ଅନ୍ତର୍ଦ୍ଧାନ ହୋଇଛନ୍ତି ବୋଲି ସ୍ଥିର କଲେ। ସେତେବେଳେ ମୁଁ ବିକଟ ଭାବରେ ହସିଉଠିଲି। ସେ ହାସ୍ୟର ଝଙ୍କାର ଏବେ ମଧ୍ୟ ମୋ ପ୍ରାଣରେ ଅଛି। ମୋ ଦେବତାକୁ କିଏ ଦେଖିବାକୁ ଆସିଲାବେଳେ ମୁଁ ସେହିପରି ହସିଉଠେ। ଏବେ ସେ ମକଦ୍ଦମ ନାହାନ୍ତି। ଗାଁ ଏବେ ଉଠି ଏଇ ଖଣ୍ଡ ଦୂରରେ। ଚିଲିକା ତା'ର ସର୍ବଗ୍ରାସୀ ବନ୍ୟାରେ ଏ ସ୍ଥାନକୁ ବର୍ଷ ବର୍ଷ ଧ୍ୱଂସ କରିବାରେ ଲାଗିଛି। ମନ୍ଦିର ଆଜି ପାଷାଣ। ମନ୍ଦିର ଆଜି ପାଷାଣ ସ୍ତୂପ। ଦେବତା ଆଜି ବନ୍ଦୀ। ଏ ଅନ୍ଧ ଆଜି ଆଉ ଏକ ଯାତ୍ରା ପାଇଁ ପ୍ରସ୍ତୁତ। ଏତିକି କହି ବୃଦ୍ଧ ନୀରବ ହେଲା। ଥରେ ସେ ଜୀର୍ଣ୍ଣ ମନ୍ଦିର, ଥରେ ସେ ଜୀର୍ଣ୍ଣ ମନ୍ଦିର, ଥରେ ସେହି ଜରାଜୀର୍ଣ୍ଣ ବୃଦ୍ଧକୁ ଚାହିଁ ମସ୍ତକ ଅବନତ କଲି। ସେଦିନ ବିଦାୟ ନେଇ ଆସିଲା ପରେ କେତେଥର ସେଠାକୁ ଯାଇଛି, ମାତ୍ର ସେ ପାଷାଣ ମନ୍ଦିର ଭିତରକୁ ନୁହେଁ, ସେହି କୁଟୀର ମନ୍ଦିର ପାଖରେ ଦେବତାଙ୍କ ଦେବତା ସେହି ବୃଦ୍ଧକୁ ଦର୍ଶନ କରି ଆସିଛି, ତା ପ୍ରାଣକାବ୍ୟକୁ ପଢ଼ି ଆସିଛି।